ନିର୍ବାଚନକୁ ନେଇ ସୋନପୁର ମଝିପଡ଼ା ୮ ନମ୍ବର ୱାର୍ଡଠାରେ ଏକ ମହିଳା ସମାବେଶ ଓ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସୋନପୁର ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ପୌର ଅଧ୍ୟକ୍ଷ କୈରୁ ସ୍ୱାଇଁ, ବିଜେଡିର ଟାଉନ ସଭାପତି ଜନ୍ମଞ୍ଜୟ ପାତ୍ର, ୱାର୍ଡ କାଉନସିଲର ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ପୀୟୂଷ ପଣ୍ଡା ଯୋଗ ଦେଇଥିଲେ ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ମାଧ୍ୟମରେ ଯୋଗାଇଥିବା ବିନା ସୁଧରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ, 10 ଲକ୍ଷ ଟଙ୍କାର ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟ ବୀମା ସେବା ଓ ଜନ୍ମରୁ ମୃତ୍ୟୁ ଯାଏଁ ଲାଗୁ କରିଥିବା ସମସ୍ତ ଯୋଜନା ଉପରେ ସୂଚନା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି 8 ନମ୍ବର ୱାର୍ଡର ସର୍ବାଙ୍ଗୀନ ବିକାଶ କରି ଏହି ୱାର୍ଡକୁ ଗୋଲ୍ଡେନ୍ ୱାର୍ଡରେ ପରିଣତ କରିବା ପାଇଁ କାଉନସିଲର ପୀୟୂଷ ପଣ୍ଡା ମତ ରଖିଥିଲେ। ସେଥିପାଇଁ ୱାର୍ଡର ଯୁବ ଗୋଷ୍ଠୀଙ୍କୁ ନେଇ ବନ୍ୟା, ବାତ୍ୟା ଓ ଲୋକଙ୍କ ଦୁଃଖ ସୁଖରେ ସାମାଜିକ କାର୍ଯ୍ୟରେ ସବୁ ସମୟରେ ସହଯୋଗ କରି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ବୋଲି କହିଥିଲେ। ଯାହାକି ବିଗତ ପୌର ନିର୍ବାଚନରେ ଆପଣମାନଙ୍କ ଆଶୀର୍ବାଦରେ ଦଳକୁ ବିପୁଳ ବିଜୟ କରିବାରେ ସର୍ବାଧିକ ମାର୍ଜିନରେ ବିଜୟୀ କରାଇ ଆମ 8 ନମ୍ବର ୱାର୍ଡକୁ ଚାମ୍ପିୟନ କରିବାରେ ଆପଣଙ୍କ ଅବଦାନ ତାରି ଜ୍ୱଳନ୍ତ ପ୍ରମାଣ ବୋଲି କହିଥିଲେ। ଆଗାମୀ ନିର୍ବାଚନରେ ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କୁ ଉଭୟଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ବିଜୟ କରାଇ ଏହି ବିକାଶ ଧାରାକୁ ଜାରି ରଖିବାକୁ ମଞ୍ଚାସୀନ ନେତୃମଣ୍ଡଳୀ ମତ ରଖିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।